ସରକାରୀ ସୁବିଧାରୁ ବଞ୍ଚିତ ଦିବ୍ୟାଙ୍ଗ ମହିଳା। କଳାହାଣ୍ଡି ଜିଲ୍ଲା ଦୀର୍ଘ 8 ବର୍ଷ ହେବ ସେ ଚାଲିପାରୁନାହିଁ। ଚାଲିବା ପାଇଁ ହାତର ସାହାଯ୍ୟ ନେଇଥାଏ। ଦୁଃଖର କଥା ଏହା ଯେ ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୂଷାପାଲି ପଞ୍ଚାୟତ ମୂଷାପାଲି ଗ୍ରାମଠାରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଏ ହେଉଛନ୍ତି କୋକସରା ବ୍ଲକ ମୂଷାପାଲି ପଞ୍ଚାୟତ ମୂଷାପାଲି ଗ୍ରାମର ଦିବ୍ୟାଙ୍ଗ ସେବନୀ ଧରୁଆ। ସେ 8 ବର୍ଷ ହେବ ଭଲରେ ଚାଲିପାରୁନାହିଁ। ଅନ୍ୟ ଜାଗାକୁ ଯିବା ପାଇଁ କେତେ ଯେ କଷ୍ଟ ହୋଇଥିବ ଆପଣମାନେ ଦେଖି ବୁଝିପାରୁଥିବେ। ଦୁଃଖ ଏମିତି ବି ଆସେ, ଏହି ମହିଳା ଜଣଙ୍କର କ'ଣ ଭୁଲ ଥିଲା, ଭଗବାନ ତାକୁ ଏତେ କଷ୍ଟ ଦେଉଛି। ଦୁଃଖର କଥା ଏହା ଯେ ସରକାରର ଉଦାସୀନତା ହେତୁ ଦୀପକ ଏପର୍ଯ୍ୟନ୍ତ ପାଇପାରୁନାହିଁ ସରକାରୀ ଯୋଜନା।
ମୂଷାପାଲି।
ତମର କାଣା ଅସୁବିଧା ହେଇଛେ?
ମୋର୍ ଗୋଡ଼ ହାତ ଚାଲି ନି ପାରେ କି କିଛି କରିପାରେନି ବୁଆ, ରଙ୍ଗି ରଙ୍ଗି ବୁଲୁରେସି। ମୋକେ ସରକାର ବି କ୍ୟାଁଟା ନି ସାହାଯ୍ୟ କରବା, ଏ ଭତ୍ତା ନି କି କ୍ୟାଁଟା ନି କି କେଁ ନି। ସବୁ ଲୋକ ଜି ଜି ପୁନି କୋକସରାକେ ଫିରି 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 ଆସିଲି 4-5 ଖେପ, ମୋକେ କିଛିଟା ନି ମିଲବା। ଆରେ ନି କି ଏବେ କ୍ୟା କରସି, ବସି ରେସି ଆର୍ ଦେଖୁ ରେସି, ଆର୍ କ୍ୟା କରବ ତା ନି ପାରବାର୍ ଲୋକ। ଇ ସମୟରେ ଏମିତି ହେବାଟା ତ ବଡ଼ କଥା ଏ। ସରକାର କେନ୍ତା କେନ୍ତା ଲୋକମାନକେ ଦଉଛି। ମୋକେ ରଙ୍ଗ ଏସବୁ 10 9 ବର୍ଷ କି 8 ବର୍ଷ ହେଲା ବା ଏମିତି ଏ ସରକାର ବି ଅନ୍ଧ ହେଇଗଲେ ଆର୍ ମୋକେ କେଟା ଗୋଟେ ସାହାଯ୍ୟ ନି ହେବାର୍। ଘର ନି ଦୁଆର ନି, ଓଦରି ଯାଇছে, ଭୋଜ କଲି ଯାଇଛି।
କହ।
ବିଡିଓକେ ବି ଜଣେଇ ନେ, କୋକସରା ବି ଗଲି ନେ, ଭତ୍ତା ବି ନି ଦେବାର୍। ସରପଞ୍ଚ କେ କହିଲି ନେ, ସବୁ ଲୋକ ଦେଖୁଛତ ନେ, ଏକ ଡୁକ୍ ଡୁକ୍ ବା କେନେ ନି ଦେବାର୍ ନେ ମକେ। ସରକାର ବି ଅନ୍ଧ ହେଇଛେ ନେ, ଆରି ସରପଞ୍ଚ ମେମ୍ବର ପୁନି ଅନ୍ଧ ହେଇଛତ ନେ, ସବୁ ଏମିତି ହେଇଛତ ନେ। ଏବେ ଘର ଗୋଟେ ଚାହୁଁଛେ ଆରି ଭତ୍ତା ଚାହୁଁଛେ ନେ, ଆର୍ କେଁଟା ଚାହିଁବି ତା ସରକାର ହି ପାସେ ଚୋଲ ଦଉଛେ ନେ, ମୋର୍ ନାଁ ନେ ବୁଆ ଗାଁ ନାଁ ନେ ଦଉଛେ ନେ ଯେ ମକେ ଘର ଗୋଟେ ଆରି ଭତ୍ତା ହେଲେ ହତା ନେ।
ଶୁଣିଲେ ତ, ସେବନୀ ଧରୁଆ ଅତି ଦୟନୀୟ। ଭଲରେ ଚାଲିପାରିବି, ଚିକିତ୍ସା ପାଇଁ ଅନେକ ହସ୍ପିଟାଲକୁ ବୁଲାଇଥିଲେ, ହେଲେ କିଛି ଫଳପ୍ରଦ ହୋଇନାହିଁ। ଗରିବ ଲୋକ କ'ଣ କରିବେ? ଅର୍ଥ ଅଭାବରୁ ସେବନୀ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ଦିବ୍ୟାଙ୍ଗ ମଧ୍ୟ ଭତ୍ତା ମିଳୁନାହିଁ। ଏନେଇ ସେବନୀ ପ୍ରତି ହୋଇଥିବା ଅବହେଳାର ଉତ୍ତର ସ୍ଥାନୀୟ ବିଡ଼ିଓଙ୍କୁ ମାଗିଥିଲୁ। ଯଥାଶୀଘ୍ର ଭତ୍ତା ଯୋଗାଇ ଦେବା ପାଇଁ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। କୋକସରାରୁ ରାଧାକାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।